ରଶ୍ମି, ରଶ୍ମି, ମୋ କଥା ଟିକେ ଶୁଣୁ। ଆଲୋ ରଶ୍ମି, ଏଇ।
ପୁଣି ଥରେ ହାରିଗଲି, ପୁଣି ଥରେ ହାରିଗଲି ମୁଁ, ପୁଣି ଥରେ, ପୁଣି ଥରେ ହାରିଗଲି, ପୁଣି ଥରେ ହାରିଗଲି।
ରଶ୍ମି, ରଶ୍ମି,
ମୁଁ ବୁଝି ପାରୁନି ମୋ ସହିତ ଏମିତି କାହିଁକି ହଉଛି, କାହିଁକି ଏମିତି ହଉଛି ସବୁବେଳେ। ମୁଁ ଯାହା ବି ସବୁ ପ୍ଲାନ୍ କରୁଛି ମା, ମୁଁ ଯାହା ବି ସବୁ ପ୍ଲାନ୍ କରୁଛି, ସେ ସବୁ କେମିତି ଫେଲ୍ ହେଇଯାଉଛି କାହିଁକି?
ରଶ୍ମି, ଟିକେ ମୋ କଥା ଶୁଣୁ। ତୁ ଜମା ସେମିତି ହ ନା, ସେମିତି ହ ନା ତୁ।
ଭୂମି, ସେ ଇଡିୟଟ ଭୂମି ସବୁବେଳେ ମୋଠୁ ଗୋଟେ ପଦ ଆଗରେ ରହୁଛି। କାହିଁକି, କାହିଁକି, କାହିଁକି?
ରଶ୍ମି, ଚୁପ୍, ଏକଦମ ଚୁପ୍। ରଶ୍ମି, ତୁ ଏମିତି ଅବୁଝା ହେଲେ ମୁଁ ତତେ କେମିତି ବୁଝେଇବି? ଆରେ ଏତେ ସହଜରେ ହାର ମାନିଗଲେ କ'ଣ ହବ? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ରଶ୍ମି ଦେଖେ, ଆମେ ଗୋଟାଏ ବାଜି ହାରିଗଲେ ତ କ'ଣ ହେଇଗଲା ସେଇଠୁ? ଆମେ ଆଉ କିଛି ଭାବିବା। ଆଉ ହଁ, ଏଥରକ ତୁ ଏକା ନୁହେଁ, ସେ ଅକ୍ଷୟ ବାବୁଙ୍କ ପିଲାନ ବି ଫେଲ୍ ହେଇଯାଇଛି। ଚାଲ, ଆମେ ଗୋଟେ କାମ କରିବା, ଆମେ ଅକ୍ଷୟ ବାବୁଙ୍କ ପାଖକୁ ଯିବା, ତାଙ୍କ ସହିତ କଥା ହେବା, ଆଉ ଗୋଟେ କିଛି ଚିନ୍ତା କରିବା। ଚାଲ ରଶ୍ମି, ଚାଲ ଚାଲେ।
ଯାହା ହଉ, ଝଡ଼ ତୋଫାନ କମିଗଲା। ମୋତେ ଲାଗୁଛି ଏଇଟା ଭୋଳା ବାବାଙ୍କର ସଂକେତ। ମୋ ପିଲାଙ୍କ ଉପରୁ ବିପଦ ଟଳିଗଲା ବୋଧେ। ସେମାନେ ଏବେ ଭଲରେ ଥିବେ। ହଁ, ଏବେ ବୋଧେ ଭଲରେ ଥିବେ।
ଏଇ, ଜଲ୍ଦି କହ, ନହେଲେ ମାରିକି ତ ମୁହଁର ନକ୍ସା ବିଗାଡ଼ି ଦେବି। କହ ମତେ, କାହା ପାଇଁ କାମ କରୁଛୁ? କହ, କହ, ତୋ ବସ୍ କିଏ?
ମୋ ମଙ୍ଗଳସୂତ୍ର, ମୋ କାନଫୁଲ, ମୋର କିଛି ବି ଗହଣା ନାହିଁ। ସବୁ କୁଆଡ଼େ ଗଲା?
ଏଇ, ମୋ ସ୍ତ୍ରୀର ଗହଣା କୋଉଠି ଅଛି? ଏଇ, କହୁନା କଣ ଭାଇ, କୋଉଠି ରଖିଛ ଦିଅ।
ଭାଇ, ଏମାନେ ମାମୁଲି ଚୋର ନୁହନ୍ତି। ଏସବୁ ଯାହା ବି ହେଲା, ଆ ପଛରେ ଗୋଟେ ବଡ଼ ପ୍ଲାନ୍ ଅଛି। ଆମକୁ ଯେମିତି ହେଲେ ୟାଙ୍କଠାରୁ ସବୁ ସତ କଥା ଆଦାୟ କରିବାକୁ ପଡ଼ିବ।
ଆୟୁଷ, ସେସବୁ କଥା ଛାଡ଼, ଏମାନଙ୍କ କଥା ପୋଲିସ ବୁଝିବ। ଦେଖ, ଭୋର ବି ହେଇ ଆସିଲାଣି, ବହୁତ ଜଲ୍ଦି ସକାଳ ହେଇଯିବ। ଆମକୁ ମାଙ୍କର ମାନସିକ ପୂଜା ବି ପୁରା କରିବାର ଅଛି। ଯେମିତି ହେଲେ ଆମକୁ ମନ୍ଦିରରେ ପହଞ୍ଚିବାକୁ ପଡ଼ିବ।
ଆୟୁଷ, ଭୂମି ଠିକ କଥା କହୁଛନ୍ତି। ଆମକୁ ମନ୍ଦିର ଯାଇ ଜଳଲାଇ କରିବାର ଅଛି। ମୁଁ ଏମାନଙ୍କୁ ନେଇକି ଏ ଘର ଭିତରେ ବନ୍ଦ କରିଦେଉଛି। ଆଶିଷ, ତୁ ପୋଲିସକୁ ଫୋନ କରିକି ଏମାନଙ୍କ ଡିଟେଲ୍ସ ଦେଇଦେ। ଯା। ଏଇ, ଭିତରେ ଚାଲ, ଚାଲ ଚାଲ।
ସମସ୍ତେ ଶୁଣ, ଏବେ ଆମକୁ ଚାଲିକି ନୁହଁ ଦୌଡ଼ିକି ଯିବାକୁ ପଡ଼ିବ, ତାହେଲେ ହିଁ ଯାଇ ସୂର୍ଯ୍ୟୋଦୟ ହେବା ଆଗରୁ ଆମେ ମନ୍ଦିରରେ ପହଞ୍ଚି ପାରିବା।
କ'ଣ ହେଲା? ସେମାନେ ବଞ୍ଚିଗଲେ, ହେଲେ କେମିତି?
କେତେ ଫାଲତୁ ଗୁଣ୍ଡା ଗୁଡ଼ା ଆପଣ ରଖିଛନ୍ତି। ହଁ, ଗୋଟେ କାମକୁ ବି ନୁହନ୍ତି। ମାନେ ଗୁଳି ମାରିବା ପାଇଁ ସେମାନେ ଏତେ କ'ଣ ଭାବୁଛନ୍ତି? ମୋର ସବୁ ପ୍ଲାନ୍ ଫେଲ୍ ହେଇଗଲା। ସିରିୟସଲି ଅଙ୍କଲ, ଆପଣ ଏତେ ଥର୍ଡ କ୍ଲାସ୍ ଗୁଣ୍ଡା ସବୁ ରଖିଛନ୍ତି? ହଁ।
ରଶ୍ମି, ମାଇଣ୍ଡ your language. ତମ ଫ୍ରଷ୍ଟ୍ରେସନ ତମେ ମୋ ଉପରେ କାଢ଼ନି। ମୁଁ ଆଜି ପର୍ଯ୍ୟନ୍ତ ଯାହା କରୁଛି ତମେ ତାର ଅଧା ବି କରିନ, ଉଲ୍ଟା ମୋର ହେଲ୍ପ ଚାହୁଁଛ।
ଅକ୍ଷୟ ଅଙ୍କଲ, ଆପଣ ପ୍ଲିଜ୍ ମୋତେ ଏଇ ଥରଟା ଖାଲି ହେଲ୍ପ କରିଦିଅନ୍ତୁ, ତାପରେ ଦେଖିବ ମୁଁ କ'ଣ କରୁଛି।
ଇଏ ରଶ୍ମି, କ'ଣ କରିବୁ ତୁ?
ଭୂମିକୁ ସିନା ମୁଁ ମାରିପାରିଲିନି, ହେଲେ ତା ମାନସିକ ପୁରା ହବାକୁ ମୁଁ କେବେ ବି ଦେବିନି। ଏ ମାନସିକଟା ତା ପାଇଁ ବହୁତ ଜରୁରୀ, ଆଉ ଏଇଟା ଯଦି ଅଧାରେ ରହିଗଲା ନା, ତାହେଲେ ଭୂମି ମେଣ୍ଟାଲି ପୁରା ଭାଙ୍ଗି ପଡ଼ିବ, ତା ମନ ବହୁତ ଦୁଃଖ ହବ।
ହଁ ଯେ ରଶ୍ମି, କିନ୍ତୁ ଏସବୁ ତୁ କେମିତି କରିବୁ?
ତୁ ଖାଲି ଦେଖି ଚାଲ ମା, ମୁଁ ଆଗକୁ କ'ଣ କରୁଛି। ଭୂମି ଆଉ ବାକି ସମସ୍ତେ ମନ୍ଦିରରେ ଯାଇ ପହଞ୍ଚିବା ଆଗରୁ ମୋତେ ଯାଇ ମନ୍ଦିରରେ ପହଞ୍ଚିବାକୁ ହିଁ ପଡ଼ିବ। ଅକ୍ଷୟ ଅଙ୍କଲ, ଆପଣ ପ୍ଲିଜ୍ ଟିକେ ଆପଣଙ୍କ କାରରେ ମୋତେ ମନ୍ଦିର ଯାଇ ଛାଡ଼ିଦେବେ?
ନା ନା, ମୁଁ କିଛି ବି ହେଲ୍ପ କରିପାରିବିନି।
Akshay uncle, Akshay uncle, please please ମୋତେ ମନ୍ଦିର ଯାଇ ଟିକେ ଛାଡ଼ି ଦିଅନ୍ତୁ ଅକ୍ଷୟ ଅଙ୍କଲ, ପ୍ଲିଜ୍। କାହିଁକିନା ଭୂମି ଆଉ ବାକି ପରିବାର ଲୋକ ସେମାନେ ସମସ୍ତେ ମନ୍ଦିର ଆଡ଼କୁ ଚାଲିବା ଷ୍ଟାର୍ଟ ବି କରିସାରିଛନ୍ତି। ହଁ, ମୋତେ ସେମାନଙ୍କ ଆଗରୁ ଯାଇକି ମନ୍ଦିରରେ ପହଞ୍ଚିବାକୁ ପଡ଼ିବ। Please please Akshay uncle, please.
ଇଏ ଅକ୍ଷୟ ବାବୁ, ଟିକେ ଦେଖନ୍ତୁ, ଆମେ ତ ଆପଣଙ୍କ ପଟିଆ ଅଛୁ ନା। ହେଁ, ଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆପଣଙ୍କ ଝିଅକୁ ଫେରେଇ ଆଣିବାରେ ଆମେ ହିଁ ସାହାଯ୍ୟ କରିବୁ। ଏଇ ଆପଣ ଟିକେ ଆମ କଥା ବୁଝନ୍ତୁ। ହଁ।
ମୋ ଝିଅ ପାଇଁ ମୁଁ କେବଳ ତମ ସହିତ କଥା ହଉଛି, ନହେଲେ ତମ ଭଳିଆ ଲୋ ଷ୍ଟାଣ୍ଡାର୍ଡ ଲୋକଙ୍କ ସହିତ ମୁଁ ଠିଆ ହୁଏନି। ଆସ ଯିବା, ମୁଁ ଦେଖିବି ତମ କେମିତି ଭୂମିର ମାନସିକ ଅଟକେଇବ। ଆସ, କାରରେ ବସ, ଆସ।
ଭାଉଜ, ତମେ ଟିକେ ମାଙ୍କୁ କଲ୍ କରିଦିଅ, ସେ ମୋତେ କଲ୍ କରିଥିଲେ ଆଉ ତମ ବିଷୟରେ ପଚାରୁଥିଲେ। ରୁହ, ମୁଁ ଏବେ ତାଙ୍କୁ କଲ୍ କରୁଛି। ଆଉ ହଁ, ମା ବହୁତ ବ୍ୟସ୍ତ ଜଣାପଡ଼ୁଥିଲେ। ଏଠି ଯାହା ସବୁ ହେଇଛି ମୁଁ ମାଙ୍କୁ କିଛି ବି କହିନି। ମୁଁ ଖାଲି ଏତିକି କହିଛି ଭାଇ ଭାଉଜ ଆମ ପାଇଁ ଆଇସ୍କ୍ରିମ୍ ଆଣିବାକୁ ଯାଇଛନ୍ତି। ନିଅ, ତମେ ଟିକେ ଦେଖି କଥା ହବ, ନିଅ।
ହଁ, କହ।
ଆଜ୍ଞା ମା, କୁହନ୍ତୁ, କିଛି କାମ ଥିଲା କି?
ନାଇଁ ନାଇଁ, ସେମିତି କିଛି ନାହିଁ ଭୂମି। ସେ ବହୁତ ଝଡ଼ ତୋଫାନ ଏଠି ହଉଥିଲା ତ, ଠାକୁରଙ୍କ ପାଖରେ ମୁଁ ଅଖଣ୍ଡ ଦୀପ ଲଗେଇଥିଲି, ସେଟା ହଠାତ୍ ଲିଭିଗଲା, ସେଇଥିପାଇଁ ଭାରି ବ୍ୟସ୍ତ ଲାଗୁଥିଲା। ଆରେ ମୁଁ ଫୋନ୍ କରିଥିଲି, ଆୟୁଷ ଉଠେଇଥିଲା। ସେ ମୋତେ କହିଲା ଯେ ତମମାନେ କୁଆଡ଼େ ଆଇସ୍କ୍ରିମ୍ ଆଣିବାକୁ ଯାଇଥିଲ। ତାପରେ ମୁଁ ଭାବିଲି ଯେ ଠିକ୍ ଅଛି, ପରେ କଥା ହେବି।
ହଁ ମା, ଆୟୁଷ ମୋତେ କହିଲେ ଆପଣ କଲ୍ କରିଥିଲେ।
ଛାଡ଼ ସେସବୁ କଥା, ତୁ ଆଗ ମୋତେ କହିଲୁ, ତମମାନଙ୍କର କାହାର କିଛି ଅସୁବିଧା ହେଇନି ତ? ସମସ୍ତେ ଠିକ୍ ଅଛ ନା?
ହଁ ମା, ଆମେ ସମସ୍ତେ ଭଲରେ ଅଛୁ, କାହାର କିଛି ବି ଅସୁବିଧା ହେଇନି। ଆମେ ଏବେ ରାସ୍ତାରେ ଅଛୁ।
ଆଚ୍ଛା କହିଲୁ, ତମମାନେ କୋଉଠି ଅଛ, କୋଉ ଜାଗାରେ ପହଞ୍ଚିଲଣି?
ମା, ଆମେ ପୁରୁଣା ଜଙ୍ଗଲ ବାଟ ଦେଇ ଯାଉଛୁ।
ହେଲେ ତମେ ଏବେ ଯୋଉଠି ଅଛ ସେଇଠୁ ମନ୍ଦିର ବହୁତ ଦୂର, ସକାଳ ହେଇଯିବ, ତା ପୂର୍ବରୁ ତମମାନେ ମନ୍ଦିରରେ ପହଞ୍ଚି ପାରିବ ତ? କଥା କ'ଣ କି, ଆଜିର ତିଥିଟା ବହୁତ ଭଲ ଥିଲା, ଶୁଭବେଳା ଗଡ଼ି ଯାଇପାରେ, ତମମାନେ ଠିକ ସମୟରେ ପହଞ୍ଚିଯିବ ତ?
ନା ନାଇଁ ମା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଯାହା ବି ହେଇଯାଉ ନା କାହିଁକି, ଆମେ ଆମ ମାନସିକ ପୂଜା ଆଜି ପୁରା କରିକି ହିଁ ଆସିବୁ।
ଠିକ ଅଛି, ନିଜ ନିଜର ଯତ୍ନ ନେବ ହେଲା।
ଆଜ୍ଞା ମା, ମୁଁ ଏବେ ଫୋନ୍ ରଖୁଛି।
ହଉ ହଉ, ରଖ।
ଏଇ ଜଲ୍ଦି ଜଲ୍ଦି ସମସ୍ତେ ଚାଲ, ନହେଲେ ଆମେ ଠିକ୍ ସମୟରେ ପହଞ୍ଚି ପାରିବାନି।
ହଁ।
ଆୟୁଷ।
ହଁ।
ମୋ ପାପାଙ୍କୁ ଫୋନ୍ କରିକି ଜଣେଇଦେବା, ସିଏ ବି ଆମ ପାଇଁ ୱେଟ୍ କରୁଥିବେ।
ଅକ୍ଷୟ ସାର୍, ସିଏ କୋଉଠି ଅଛନ୍ତି?
ଭାଇ, ମୁଁ ତୋତେ ସେସବୁ କଥା ରାସ୍ତାରେ କହିବି। ସିଦ୍ଧି ଭାଉଜ, ମୁଁ ତମ ବାପାଙ୍କୁ ପରେ ମେସେଜ କରିଦେବି। ଏବେ ଆମ ପାଖରେ ବେଶୀ ଟାଇମ୍ ନାହିଁ, ଜଲ୍ଦି ଚାଲ।
ଆୟୁଷ ଭାଇ ମାଙ୍କୁ ଫୋନ୍ କରି କଥା ହେଲେ ସେତେବେଳେ କାହାର ବି ଲେଟ୍ ହେଲାନି। ଯେତେବେଳେ ମୋ ପାପାଙ୍କୁ ଫୋନ୍ କରିବା କଥା ଉଠିଲା, ସମସ୍ତେ ଇଗ୍ନୋର କରିଦେଉଛନ୍ତି।
ଭୂମି କ'ଣ ତା ମାନସିକ ପୁରା କରିପାରିବ? ସେମାନଙ୍କୁ ତ ଆହୁରି ବହୁତ ବାଟ ରହିଲାଣି ଚାଲିବା ପାଇଁ। ଏ ମାନସିକ, ଏ ପରିଶ୍ରମ ସବୁ କିଛି ଭୂମି ପାଇଁ। ଏ ମାନସିକ ପୁରା ହେଲେ ହିଁ ଭୂମିର କୋଳ ପୂରିବ। ହେ ଭଗବାନ, କ'ଣ ହବ କେଜାଣେ। ଭୂମି ଏତେ ବଡ଼ ଦାୟିତ୍ୱଟା ଠିକ ଭାବରେ ତୁଲେଇ ପାରିବ ତ?
ଦେଖିଲ ତ, ମୁଁ ସେମାନଙ୍କଠାରୁ ଆଗରୁ ଆଣି ତମକୁ ପହଞ୍ଚେଇଦେଲି। ତମେ ଏବେ କ'ଣ କରିବ?
ରଶ୍ମି, ତୁ ଏ ସାଲେ କାହିଁ କିଣିଲୁ?
ଶୁଣ, ତମେମାନେ ଏଇ ଜଷ୍ଟ ଟିକେ ଦୂରକୁ ଚାଲିଯାଅ ଆଉ ଗାଡ଼ିରେ ବସି ସବୁ ଡ୍ରାମା ଦେଖ। ଆଉ ହଁ ମା ଶୁଣୁ, ସେମାନେ ଯେତେବେଳେ ଆସିବେ ତୁ ମୋତେ ଖାଲି ଗୋଟେ କଲ୍ କରିକି ଜଣେଇଦେବୁ ଯେ ସେମାନେ ଆସୁଛନ୍ତି ବୋଲି, ଆଉ ବାକି କାମ ମୁଁ ନିଜେ ସମ୍ଭାଳି ନେବି, ହେଲା? ଯାଅ ଯାଅ ଯାଅ, ଜଲ୍ଦି ଯାଅ ଜଲ୍ଦି।
ଆରେ, ସୂର୍ଯ୍ୟୋଦୟ ତ ହେଇଗଲାଣି, ସେମାନେ ମନ୍ଦିରରେ ପହଞ୍ଚି ଯାଇଥିବେ ନା? ଆଉ ଜମା 15 ମିନିଟ୍ ଶୁଭବେଳା ଅଛି, ତା ଭିତରେ ମାନେ ପାଣି ଢାଳି ଦେବେ ତ? କେ ଜାଣେ ପ୍ରଭୁ।
ମା, ଏବେ ଆମେ ମନ୍ଦିର ପାଖରେ ଅଛୁ, ଆମ ମାନସିକ ପୂଜା ପୁରା ହେବାକୁ ଯାଉଛି। ତା ଆଗରୁ ଆମେ ଆପଣଙ୍କ ମୁହଁ ଚାହିଁ ଆପଣଙ୍କଠୁ ଆଶୀର୍ବାଦ ନେବାକୁ ଚାହୁଁଥିଲୁ, ସେଥିପାଇଁ ଆମେ କଲ୍ କରିଛୁ ଆପଣଙ୍କୁ।
ଭୋଳା ବାବା ତୋର କଲ୍ୟାଣ କରନ୍ତୁ ଭୂମି, ସେ ସବୁବେଳେ ତତେ ସାହା ହୁଅନ୍ତୁ।
ଠିକ ସମୟରେ ତମମାନେ ପହଞ୍ଚି ଯାଇଛ। ଭୋଳା ବାବା ମୋ ଡାକ ଶୁଣିଛନ୍ତି। ଏବେ ଜଲ୍ଦି ଯାଇ ଶିବଲିଙ୍ଗ ଉପରେ ପାଣି ଢାଳି ଦିଅ, ଯା। ଏବେ ଏ ଘରେ କୁଆ କୁଆ ଶବ୍ଦ ନିଶ୍ଚୟ ଶୁଭିବ।
ଇଏ ରଶ୍ମି, ଶୁଣୁ, ସେମାନେ ମନ୍ଦିର ସିଡ଼ି ଚଢ଼ି ଉପରକୁ ଯାଉଛନ୍ତି। ହଁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଇଏ ତ ବହୁତ ବଡ଼ ଅଶୁଭ। ମୋ ମାନସିକ ପୂଜା ଅଧାରେ ରହିଗଲା।
ରଶ୍ମି, କ'ଣ ହେଲା ବା?
ହଁ, କାମ ହେଇଗଲା। ଭୂମି ହାତରୁ କଳସୀ ଖସିଗଲା। ସେମାନେ ମନ୍ଦିର ପହଞ୍ଚିଗଲେ ସିନା, ହେଲେ ଭୂମି ଶିବଲିଙ୍ଗରେ ପାଣି ଲାଗି କରିବା ଆଗରୁ ହିଁ ତା କଳସୀ ଭାଙ୍ଗିକି ପୁରା ଗୁଣ୍ଡ ଗୁଣ୍ଡ ହେଇଗଲା, ଆଉ ତା ମାନସିକ ବି ଅଧା ରହିଗଲା।
ହେଲେ ଏସବୁରୁ କ'ଣ ହବ ରଶ୍ମି? ଭୂମିର ମାନସିକ ଅଧା ରହିଗଲେ ଆକାଶ କ'ଣ ତୁମ ମିଳିଯିବ? ମୋ ଝିଅ କ'ଣ ମୋ ଘରକୁ ଫେରି ଆସିବ? ଏସବୁ କିଛି ହବନି। ଏସବୁ ବେକାର କାମରେ ମୋ ଟାଇମ୍ କି ତମ ଟାଇମ୍ ୱେଷ୍ଟ କରନି।
ମୁଁ ଜାଣିଛି ଅକ୍ଷୟ ଅଙ୍କଲ, ଏସବୁ କାମ କଲେ ମୋତେ ଆକାଶ ମିଳିପାରିବେନି, କିନ୍ତୁ କଳସୀ ଭାଙ୍ଗିଲା ପରେ ଭୂମି ଏବେ ଇମୋସନାଲି ତ ପୁରା ୱିକ୍ ହେଇଯାଇଛି, ଆଉ ୟା ପରେ ଭୂମି ମେଣ୍ଟାଲି ପୁରା ଭାଙ୍ଗି ପଡ଼ିବ। ଆଉ ଥରେ ଭାବୁନାହାନ୍ତି, ଶାନ୍ତି ମାଉସୀ ଯେତେବେଳେ ଏଇ କଥାଟା ଜାଣିବେ ତାଙ୍କ ମନ ତ ବହୁତ ଦୁଃଖ ହବ, କାହିଁକି ନା ଏଇ ମାନସିକ ଯାତ୍ରା ଶାନ୍ତି ମାଉସୀ ଖାସ୍ ଭୂମିର ପିଲା ହବା ପାଇଁ ହିଁ କରିଥିଲେ। ମନ୍ଦିରରେ ଯାହା ବି ସବୁ ଘଟଣା ଘଟିଲା ସେସବୁ ପରେ ରାଉତରାୟ ପରିବାର ତ ପୁରା ଅପସେଟ୍ ହେଇଯିବ, ଆଉ ସେଇ ମୌକାର ଫାଇଦା ଉଠେଇ ଆମେମାନେ ଆମ ନେକ୍ସଟ ପ୍ଲାନ୍କୁ ବଢ଼ିବା।
ଦେଖିବା ଆଗକୁ ତମେ କ'ଣ ପ୍ଲାନ୍ ଭାବୁଛ।
ଏଇ ମା, ଚାଲ ଆମେ ମନ୍ଦିର ଭିତରେ ଯାଇ ଦେଖିବା କ'ଣ ହଉଛି।
ହଁ, ଚାଲେ ଚାଲେ।